ଆଜି ଆମର ଏତେ ଦିନ ଧରି ଆଜି ମୁଁ ଚିଠି ଦେଇ ଦେଇ କଲେକ୍ଟର ସାର୍ଙ୍କୁ ଆସୁଛି, ଗ୍ରିଭାନ୍ସ ଦେଇକିରି ଆସୁଛି, 5-6 ଥର ହେଲାଣି। ଆମର ନେଟୱାର୍କ ସମସ୍ୟା ଆମର ଜିପିରେ ରହୁଛି ସବୁବେଳେ। ଆମେ କୌଣସି ପ୍ରକାର ଯୋଗାଯୋଗ, ମେଡ଼ିକାଲ ସୁବିଧା ହେଲା କି ଅନ୍ୟ କୌଣସି ପିଲାମାନେ ପାଠ, ଆଜିକାଲି ତ ଅନଲାଇନ୍ ପାଠ ବହୁତ ମାନେ ପଢ଼ାପଢ଼ି ହେଉଛି, ପିଲାମାନେ ସେଇଟା ନେଟୱାର୍କ ଅସୁବିଧାରେ ପାଠ ବି ପଢ଼ିବାର ବହୁତ ଅସୁବିଧା ହେଉଛି। ହଁ, ତେଣୁକରି ଆମେ ଏତେ ଥର ଦେଲା ବାଦ ବି ନେଟୱାର୍କ ଲାଗିପାରୁନି। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ଯାକ ଲାଗିଲାଣି, ଆମର ଏଇଠି ଦୀପ ତଳେ ଅନ୍ଧାର। ସବୁଠୁ ପାଖ ଜିପି ହେଲା ଦଳିଗୁଡ଼ା ଜିପି। ସେଠି ଏତେ ବଡ଼ ସହର ରହିକିରି ଆମର ପଞ୍ଚାୟତରେ ଏବେ ଗ୍ରୀନ୍ ଫ୍ଲାଇ ଗୋଟେ କମ୍ପାନୀ ସେଟା ଗୋଟେ ଇଏ ହେଲା। ଆଜିକୁ 8-10 ବର୍ଷ ହେଲାଣି। ମୁଁ ତ ଜିତିକିରି 4-5 ବର୍ଷ ହେଲାଣି ମୁଁ ଦେଇକି ଆସୁଛି, ଏବେ ଯାଏଁ ବି ହେଇପାରୁନି। ଜିଲ୍ଲାପାଳ କହିଛନ୍ତି ତ, ଆଜିକୁ ତିନିଟା ଜିଲ୍ଲାପାଳ ଚେଞ୍ଜ ହେଲେଣି, ସେଇ କଥା ହିଁ କହିକି ଆସୁଛନ୍ତି ଯେ ହେଇଯିବ ହେଇଯିବ। ଆଜି ସାର୍ଙ୍କ ପାଖରେ ଆସିଥିଲେ, ଏଡିଏମ୍ ସାର୍ଙ୍କୁ ଡାକିକି କଥା ହେଇଛନ୍ତି ଯେ କନଫର୍ମ ହେଇଯିବ ବୋଲିକିରି। ଆଉ ସେଟା ହେଇପାରିବ ବୋଲି ଆମେ ଆଶା କରୁଛୁ। ଆଶା ରଖି ରଖି ତ ଆଜି ଏତେ ଦିନ ହେଲାଣି ଜଗିଛୁ। ଆଉ ସେ ମଡେଲ ପଞ୍ଚାୟତ ପାଇଁ ବି ଯୋଉ ଭାରତମାଳା ଯାଇଥିଲା, ସିଏ ଭାରତମାଳା ନେଇକି ସେଟାକୁ ପାଇପ୍ ଫାଇପ୍ କାଟି ଦେଇଛି, ପାଣିର ସମସ୍ୟା। ଆଉ କରେଣ୍ଟ କଥା କହିଲେ ତ ନ ସରେ। କରେଣ୍ଟ 2 ଦିନ ଲାଗିଲା ବେଳେ ସପ୍ତାହଟି ବନ୍ଦ ହେଉଛି, କରେଣ୍ଟ କଟିକି ସେ ବନ୍ଦ ହେଉଛି, କିଏ ସେଟା ଦେଖିବା ଲୋକ ନାହାନ୍ତି। ଏମିତି ସମସ୍ୟାରେ ଆମେ ସେଠି ଜୀବନଯାପନ କରି ଆସୁଛୁ।